ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ପୁରୀ ରେଳ ଷ୍ଟେସନରେ ଟ୍ରେନ୍ରେ ବିସ୍ଫୋରଣ। 2 ନମ୍ବର ପ୍ଲାଟଫର୍ମରେ ମିଲିଟାରୀ ଟ୍ରେନ୍ ବା ସେନା ଏକ୍ସପ୍ରେସଟି ଠିଆ ହୋଇଥିବା ବେଳେ ପ୍ୟାଣ୍ଟ୍ରି କାର୍ରେ ବିସ୍ଫୋରଣ ହୋଇଛି। ତେବେ ଟ୍ରେନ୍ ଭିତରେ ଥିବା ଗ୍ୟାସ୍ ଟାଙ୍କି ଯୋଗୁଁ ଏହି ବିସ୍ଫୋରଣ ହୋଇଛି। ସନ୍ଧ୍ୟା ସମୟ 4:50ରେ ଖାଲି ଟ୍ରେନ୍ଟି ପ୍ଲାଟଫର୍ମରେ ଲାଗିଥିବା ବେଳେ 5:10ରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ପ୍ରଖର ଥିଲା ଯେ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ ବଗିଟି 90 ଭାଗ ଜଳିଯାଇଛି। ବିସ୍ଫୋରଣ ସମୟରେ ଟ୍ରେନ୍ର ଝରକା କାଚ ବାଜି ଧଉଳି ଏକ୍ସପ୍ରେସର ମ୍ୟାନେଜରଙ୍କ ମୁଣ୍ଡରେ ବାଜିବାରୁ ସେ ଗୁରୁତର ହୋଇଛନ୍ତି। ଏପଟେ 3ଟି ଫାୟାର ବ୍ରିଗେଡର ଗାଡ଼ି ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ରେଳ ଷ୍ଟେସନ ମ୍ୟାନେଜର ଏବଂ ଷ୍ଟେସନ ଟ୍ରାଫିକ୍ ଇନ୍ସପେକ୍ଟର।
आवाज़ देखा, उधर से आवाज़ आग निकला हुआ, भड़ाक आवाज़ निकला और क्या। इतने हम लोग तो नहा धो कपड़े पहन रहे थे मंदिर जाने के लिए।
मैनेजर साहब मेरा जा रहा था जगन्नाथ मंदिर पूजा करने के लिए, वो जैसे निकला कि वैसे आवाज़ कर गया, उसको थोड़ा घायल हो गया यहाँ पे जी। और तो मैं कुछ देखा नहीं उसके बाद। और अब विस्फोट जो हुआ उसके बाद उसमें क्या हुआ, विस्फोट कैसे हुआ नहीं हुआ उसके अंदर में हम सब तो पता नहीं जी। क्या धुआं निकल रहा था पूरा, ये आवाज़ हो गया, पूरा शीशा मेरा केबिन में आ गया पूरा पूरा एकदम से भागने लगे। उसमें बाद पैर में लग गया शीशा उसा मेरा पैर में, चप्पल नहीं था पैर में, ये सब हो गया। और क्या बताएं।
ହଁ, ଏଇଟା ଆଇସୋଲେଟ୍ ସାଙ୍ଗେ ସାଙ୍ଗେ କରାହେଇଗଲା। ଆଇସୋଲେଟ୍ କରାହେଇକିରି ଇଏ ହେଇଛି ଆଉ କ'ଣ, ମାନେ ପ୍ରୋଟେକ୍ସନ୍ ନିଆହେଇଗଲା। ଫାୟାର ଷ୍ଟେସନକୁ ଯେଉଁଠିକି ଯାହା ଖବର ଦେବା କଥା ଡ୍ୟୁ ପ୍ରୋସେସ୍ରେ ଦିଆ ହେଇକିରି ସେଇଟା ଲିଭେଇ ଦିଆଗଲା। ଆଉ ତାପରେ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ କଜ୍ ଅଫ୍ ବ୍ଲାଷ୍ଟ ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ୁନି ନା, ଇନଭେଷ୍ଟିଗେଟ୍ କଲେ ଜାଣିପଡ଼ିବ ସେଇଟା, ମାନେ ତାଙ୍କ ମାନେ ଟେକ୍ନିକାଲ୍ ଜିନିଷ, ମାନେ ସେମାନେ କେମିତି କଜ୍ ହେଇଛି, ବ୍ଲାଷ୍ଟ କ'ଣ ହେଲା କ'ଣ ନାହିଁ, ସେମାନେ ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ପତ୍ନୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳର ଅନ୍ଧାରୀ ଗାଁରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଥିବା ବେଳେ ପାରିବାରିକ କଳିରୁ ଘଟଣା ଘଟିଥିବା ସନ୍ଦେହ କରାଯାଉଛି।
ପାରିବାରିକ କଳିର ରକ୍ତରଞ୍ଜିତ ସମାପ୍ତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ବନ୍ଦ ଘରୁ ମୃତଦେହ ଜବତ ହୋଇଥିବାରୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳର ଅନ୍ଧାରୀ ଗାଁରେ। ମୃତକ ହେଲେ ସିଲାସ କାଣ୍ଡୁଲାନା ଓ ପ୍ୟାରୀ କାଣ୍ଡୁଲାନା। ବୀରମିତ୍ରପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜୋରଦାର କରିଛି।
ଆସିଲା ବେଳକୁ ଦେଖିଲା ଯେ ପୁରା ଘରଟା ବନ୍ଦ ଥିଲା। ତାପରେ ଖବର ଦେଲୁ ପୋଲିସକୁ, ଆଉ ପୋଲିସ ଆସିଲେ ଆଉ ଖୋଳାଖୋଳି କରିକି ସେ କବାଟ ଆଡ଼ୁ ପଶିକି ଦେଖିଲା ବେଳକୁ ଜଣଙ୍କର ମର୍ଡ଼ର ହେଇଛି ଆଉ ଜଣେ ସୁଇସାଇଡ଼ କରିଦେଇଛି।
ପ୍ରାଥମିକ ଅବସ୍ଥାରୁ ଜଣାପଡ଼ୁଛି କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ରୁ ବୋଧେ ହଜବ୍ୟାଣ୍ଡ ୱାଇଫ୍ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଇଛି, ଯାହାଦ୍ୱାରା କି ସେ ତାକୁ ମର୍ଡ଼ର କରିଛି ଏବଂ ପରେ ନିଜେ ସୁଇସାଇଡ଼୍ କରିଛି। ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡ଼ୁନି। ବର୍ତ୍ତମାନ ତ ଆମେ ସାଇଣ୍ଟିଫିକ୍ ଟିମ୍ ଆସିଛି ରିକ୍ୱିଜିସନ୍, ଆମେ ଅଦର ଆଙ୍ଗଲ ବି ଦେଖୁଛି।
ମଙ୍ଗଳବାର ସିଲାସ ଓ ପ୍ୟାରୀ ଗାଁରେ ଏକ ଭୋଜିରେ ଯୋଗଦେଇ ଘରକୁ ଫେରିଥିବା ବେଳେ ସନ୍ଧ୍ୟାରେ ଘଟଣା ଘଟିଥିବା ପଡ଼ୋଶୀ କହିଛନ୍ତି। ରାତି 9ଟାରେ କିଛି ପଡ଼ୋଶୀ ତାଙ୍କ ଘରକୁ ଆସି ଡାକିଥିବା ବେଳେ ଘର ଭିତରୁ କୌଣସି ଉତ୍ତର ମିଳିନଥିଲା। ଶେଷରେ ଝରକା ଦେଇ ପ୍ୟାରୀଙ୍କ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦିଆଯାଇଥିଲା।
ଡାଉଟ୍ ତ ମୋର କିଛି ନାହିଁ ସେମିତି। ବାପା ଟିକେ ଆଗରୁ ବହୁତ ମଦ ପିଉଥିଲେ, ତାଙ୍କର କିଛି ମେଣ୍ଟାଲିଟି ଥିବ।
ସନ୍ଧ୍ୟାବେଳେ 9ଟା ପରେ ହିଁ ଏ କଥାଟା ଆମେ ଜାଣିପାରିଲୁ। ଡାଉଟ୍ ତ କିଛି ନାହିଁ ଏମିତି ଆମର, ଆଉ ସେ ତାଙ୍କର ମେଣ୍ଟାଲ ଟିକେ ଇଏ ଥିଲା।
ପାରିବାରିକ କଳହକୁ ନେଇ ଘଟଣା ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପ୍ରକୃତ କାରଣ ଖୋଜୁଛି ବୀରମିତ୍ରପୁର ଥାନା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ଅନ୍ଧାରୀ ଗାଁରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୋରଡ଼ପଙ୍ଗା ପାଉଁଶିଆପାଳ ଜୋର ପୋଲ ନିକଟରେ ସରକାରୀ ଔଷଧ ପଡ଼ିଥିବାର ଦେଖିବାକୁ ମିଳିଛି। ହଜାର ହଜାର ଟଙ୍କାର ସରକାରୀ ଶିଶୁ ଔଷଧ ଟନିକକୁ କେହି ଏଠାରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଟନିକଗୁଡ଼ିକର ଅବଧି ସମୟ ଆସନ୍ତା ନଭେମ୍ବର ଯାଏଁ ରହିଛି। ତେବେ କିଏ ଏବଂ କାହିଁକି ଔଷଧଗୁଡ଼ିକୁ ଫିଙ୍ଗିଲା ତାର ତଦନ୍ତ କରିବାକୁ ଦାବି ହୋଇଛି। ସେପଟେ ଘଟଣାର ତଦନ୍ତ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଟନିକଟା ଯାହାକି ଏକ୍ସପାୟରି ଡେଟ୍ ଆମେ ଯାହା ଦେଖୁଛୁ 18 ମସିହା ଯାଏଁ ମଧ୍ୟ ଅଛି, ନଭେମ୍ବର ଯାଏଁ। ଏଇ ଔଷଧ ଏନ୍ଏମ୍ ମାନଙ୍କ ଜରିଆରେ ଆଶା ଦିଦିମାନଙ୍କୁ ଦିଆଯାଇଥାଏ। ସେମାନେ ତାହା ସଠିକ୍ ଭାବେ ବିତରଣ କରିଥାନ୍ତି ଗରିବ ପିଲାମାନଙ୍କ କ୍ଷେତ୍ରରେ। ମାତ୍ର ଏହା ଏଠିକି କିପରି ଆସି ଫୋପଡ଼ା ହେଲା, ଏହା ଦୁଃଖ ଏବଂ ପରିତାପର ବିଷୟବସ୍ତୁ ଅଛି।
ଖବର ପାଇଲା ପରେ ମୁଁ ସିଡିଏମ୍ଓଙ୍କୁ କହିଲେ କି ସେଟାକୁ ଏନକ୍ୱାରି କରିବା ପାଇଁ, କ'ଣ ପାଇଁ ସେଟା ରିଜେକ୍ଟ କରାହେଇଛି, କ'ଣ ରିଜନ୍ ଥିବ, ସେଟା ଇନକ୍ୱାରି ହେଲେ ହିଁ ଜଣାପଡ଼ିବ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଢେଙ୍କାନାଳରୁ। ହାତୀ ନେଇଛି ଜୀବନ। ଢେଙ୍କାନାଳ ଗେଙ୍ଗୁଟିଆ ନିକଟରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ମୃତ୍ୟୁ ହୋଇଛି। ତେବେ ଉତ୍ତ୍ୟକ୍ତ ଲୋକମାନେ ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଅବରୋଧ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ଢେଙ୍କାନାଳରୁ ଆସୁଛି ଯେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣଙ୍କର ଜୀବନ ଯାଇଛି। ଏଭଳି ଏକ ଖବର ଆସୁଛି ଢେଙ୍କାନାଳ ଗେଙ୍ଗୁଟିଆ ନିକଟରୁ। ହାତୀମାନେ ଉପଦ୍ରବ କରିଛନ୍ତି। ତେବେ ହାତୀ ଆକ୍ରମଣରେ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଅବରୋଧ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ହାତୀ ଉପଦ୍ରବ ଅନେକ ଜାଗାରେ ବଢ଼ି ବଢ଼ି ଚାଲିଛି। ଅନେକ ସମୟରେ ଲୋକମାନେ ବନ ବିଭାଗ କର୍ମଚାରୀଙ୍କୁ ଦାୟୀ କରିଛନ୍ତି। ଅଧିକ ସୂଚନା ପାଇଁ ପ୍ରଦୀପ ସେନାପତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କେତେବେଳେ ଘଟଣା, ଏଭଳି ଏକ ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ ରାସ୍ତା ମଧ୍ୟ ଅବରୋଧ ହୋଇଛି ବର୍ତ୍ତମାନ ସମୟରେ? ପ୍ରଦୀପଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ହାତୀ ନେଇଛି ଜୀବନ। ଢେଙ୍କାନାଳ ଗେଙ୍ଗୁଟିଆ ନିକଟରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ତେବେ ହାତୀ ଆକ୍ରମଣରେ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ମୃତ୍ୟୁ ହୋଇଛି। ତେବେ ଉତ୍ତ୍ୟକ୍ତ ଢେଙ୍କାନାଳ କାମାକ୍ଷାନଗର ରାସ୍ତାକୁ ଅବରୋଧ କରିଛନ୍ତି। ଅନେକ ସମୟରେ ହାତୀ ମଣିଷ ଲଢ଼େଇ, ଏ ହେଉଛି ହାତୀ ମଣିଷ ଲଢ଼େଇ ଭିତରେ ଜଣଙ୍କର ଜୀବନ ଯାଇଛି। ଜନବସତି ମୁହାଁ ହାତୀ ଏବଂ ଜନବସତି ମଧ୍ୟ ହାତୀର ଜଙ୍ଗଲ ଆଡ଼କୁ ମଧ୍ୟ ମାଡ଼ି ଯାଉଛି, ଯେଉଁଥିପାଇଁ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଏବଂ ହାତୀମାନେ ଅନେକ ସମୟରେ ଉପଦ୍ରବ କରୁଛନ୍ତି। ହାତୀ ମଣିଷ ସଂଘର୍ଷରେ ଆଜି ଜୀବନ ଯାଇଛି। ହାତୀ ଗୋଟିଏ ଜୀବନ ନେଇଛି। ହେଉଛି ଢେଙ୍କାନାଳ ଗେଙ୍ଗୁଟିଆ ନିକଟର କଥା। ହାତୀ ଉପଦ୍ରବରେ ଜଣଙ୍କର ଜୀବନ ଯାଇଛି। ହାତୀ ଆକ୍ରମଣ କରିଛନ୍ତି, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲାରେ ଜାଲ ଟିଡିଆର୍ ଦେଇ ଫେରାର 3 ଅଭିଯୁକ୍ତଙ୍କ ଭିତରୁ ଜଣକୁ ଗିରଫ କରିଛି ପୋଲିସ। ଅନ୍ୟ 2 ଜଣ ଏଯାଏଁ ଫେରାର ଅଛନ୍ତି। ଗତ ଡିସେମ୍ବର 8 ଏବଂ 30 ତାରିଖରେ ଜାଲ ଟିଡିଆର୍ ଦେବା ନେଇ ଜୟପୁର ଟାଉନ ଥାନା ଏବଂ ସଦର ଥାନାରେ ଅଭିଯୋଗ ହୋଇଥିଲା। ଜୟପୁର ଜୟନଗରର ଗୌରାଙ୍ଗ ନାୟକ, ସ୍ତ୍ରୀ ଗୀତାଞ୍ଜଳି ନାୟକ ଏବଂ ପୁଅ ଗୋପାଳ କୃଷ୍ଣ ନାୟକଙ୍କ ନାଁରେ ଦିଆଯାଇଥିଲା ଏତଲା। ମିଥ୍ୟା ଜାଲ ଟିଡିଆର୍ ଦେଇ ତେଲେଙ୍ଗିରି ପ୍ରକଳ୍ପ, କ୍ଷୁଦ୍ର ଜଳସେଚନ ବିଭାଗ ଏବଂ ଜୟପୁର ପୌର ପରିଷଦରେ ଗୋଟିଏ ପରିବାରର 3 ଜଣ ହାତେଇଥିଲେ ଠିକା କାମ। ବିଭାଗୀୟ ଅଧିକାରୀ ଏମାନଙ୍କ ବିରୋଧରେ ଏତଲା ଦେବା ପରେ ସେବେଠୁ ଫେରାର ଥିଲେ 3 ଜଣ। ତେବେ ପୋଲିସର ସ୍ୱତନ୍ତ୍ର ଟିମ୍ ଗୀତାଞ୍ଜଳି ନାୟକଙ୍କୁ ନିମାପଡ଼ାରୁ ଗିରଫ କରିଛି। ଧାନର ମାନକୁ ନେଇ ଚାଷୀଙ୍କ ଜାଣତରେ କାଣ୍ଟଛାଣ୍ଟ, ଆଉ ତାପରେ ଚାଷୀଙ୍କ ଅଜାଣତରେ ଡିଜିଟାଲ ଓଜନ ଯନ୍ତ୍ରରେ ଜାଲିଆତି କରି ଠକେଇ। ଭଦ୍ରକ ବ୍ଲକ କଲେଇ ସେବା ସମବାୟ ସମିତି ଧାନ କିଣାରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସମବାୟ ସମିତି ସମ୍ପାଦକ ଗୋଟିଏ ଯନ୍ତ୍ରରେ ତ୍ରୁଟି ସ୍ୱୀକାର କରିଥିବା ବେଳେ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଚାଷୀଙ୍କୁ ଚକମା, ଓଜନରେ ହେରଫେର, ଡିଜିଟାଲ ଠକେଇ, କଟୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏ ଦେଖନ୍ତୁ, ଗୋଟିଏ ବସ୍ତା ଧାନର ଓଜନ ଦୁଇଟି ଡିଜିଟାଲ ମାପଯନ୍ତ୍ରରେ ଅଲଗା ଅଲଗା। ଭଦ୍ରକ ବ୍ଲକ କଲେଇ ସମବାୟ ସେବା ସମିତିରେ ଧାନ କିଣା ବେଳେ ଏଭଳି ଅନିୟମିତତା ଅଭିଯୋଗ ହୋଇଛି। 30 ଦିନ ଭିତରେ 53 ଚାଷୀ 1653 କ୍ୱିଣ୍ଟାଲ ଧାନ ବିକ୍ରି କରିସାରିଲେଣି। ପ୍ରଥମେ ଚାଷୀଙ୍କ ଜାଣତରେ କ୍ୱିଣ୍ଟାଲ ପିଛା 7 କିଲୋ ଧାନ କଟା ହେଉଥିଲା। ହେଲେ ଏବେ ଚାଷୀଙ୍କ ଅଗୋଚରରେ ଓଜନରେ ଜାଲିଆତି କରି ବସ୍ତା ପିଛା ପ୍ରାୟ 3 କିଲୋ ଧାନ କଟି ନିଆଯାଉଛି। ଏଥିରେ ସମବାୟ ସମିତି ସମ୍ପାଦକଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ସମ୍ପାଦକଙ୍କ ସ୍ପଷ୍ଟୀକରଣ ହେଲା, ଗୋଟିଏ ମେସିନ୍ରେ ତ୍ରୁଟି ଥିଲା, ଜଣାପଡ଼ିବା ପରେ ତାକୁ ବଦଳାଯାଇଛି।
ମୋର ପ୍ରତ୍ୟେକ ବସ୍ତାରେ 3 କିଲୋ ଲେଖା ଧାନ କମୁଛି। 150 ବସ୍ତା ଧାନ ଆଣିଥିଲି।
ତ ଆପଣ ଜାଣିଲେ କେମିତି?
ଜାଣିଲି ଆଉ ଗୋଟେ କଣ୍ଟାରେ ଅଛି ଭିତରେ, ସେଇ କଣ୍ଟାରେ ଓଜନ କଲାବେଳକୁ ବଢ଼ିଯାଉଛି।
ଆଜ୍ଞା। ଯୋଉ କେତେ?
ଏଇଭଳିଆ କଣ୍ଟା ଚାଲିଛି ଆଜିକି 8 ଦିନ ହେଲା।
ଆଜ୍ଞା।
ଏମାନେ ରୀତିମତ ଭାବରେ 3 କିଲୋ ଲେଖା ପ୍ରତ୍ୟେକ ଚାଷୀଙ୍କ ଠାରୁ ଶୋଷଣ କରୁଛନ୍ତି। ଏମାନେ ଲିଗାଲି ଏହାର କାର୍ଯ୍ୟାନୁଷ୍ଠାନ ହେଉ, ଏଇଭଳିଆ ଲୋକକୁ ଏଠି ଇମିଡ଼ିଏଟ୍ ସସ୍ପେଣ୍ଡ କରାଯାଉ।
ସେ ତ RMC ଦେଇଛି କଣ୍ଟା ନା, ଆମେ ଜାଣିନୁ ଡିଫେକ୍ଟ ଅଛି ବୋଲି। ଆଜି ଜାଣିଲା ପରେ ଆଜି ଆଗରୁ ଯେଉଁ କଣ୍ଟା ଚାଲିଥିଲା ସେ କଣ୍ଟାରେ ହିଁ ଠିକ୍ ଆମେ ୱେଟ୍ କରିକି ଦେଇଥିଲୁ ଏବଂ 80 କିଲୋ ଓଜନ କରିକି ଦେଇଥିଲୁ, ଠିକ୍ ଥିଲା। ସେ କଣ୍ଟାଟା ଭୁଲ ଥିଲା ବୋଲି ମୁଁ ଜାଣିନି। ଭୁଲ ଯେଉଁଟା ଠିକ୍ ଜାଣିଲା ପରେ ତାକୁ ହଠାତ୍ ବନ୍ଦ କରିକି ଆମେ ଠିକ୍ କଣ୍ଟାରେ ହିଁ କଣ୍ଟା କରୁଛୁ।
ଠକେଇ ସମ୍ପର୍କରେ ଯୋଗାଣ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଚାଷୀ। ଘଟଣାର ତଦନ୍ତ କରାଯିବ ଓ ବିଭାଗୀୟ ଅଧିକାରୀଙ୍କୁ ଅତର୍କିତ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ Assistant controller, weights and measures ଯିଏ ଅଛନ୍ତି ବା ଲିଗାଲ ମେଟ୍ରୋଲୋଜି ଅଛନ୍ତି, ତାଙ୍କୁ କହିଛୁ ଯାଇକି ସେ କଲେଇରେ ପଞ୍ଚାୟତରେ ଯାଇକି କଲେଇ ପାକ୍ସ ଯେଉଁ ଅଛି ସେଇଠି ଦେଖିବେ। ତା ସହିତ 7ଟାକ ବ୍ଲକର ଯେଉଁ ଆମର 108 ପାକ୍ସ ଅଛି, ତା ଭିତରୁ ମଧ୍ୟ ସରପ୍ରାଇଜଲି ଯାଇକି ରାଣ୍ଡମଲି ମଧ୍ୟ ସେ ଚେକଅପ୍ କରିବେ ଯେ ଯେପରି ଭାବରେ କୌଣସି ଜାଗାରେ ଓଜନରେ ଯେମିତି ଭୁଲଭାଲ ନ ହୁଏ।
ପ୍ରାୟ ସପ୍ତାହେ ଧରି ତ୍ରୁଟିପୂର୍ଣ୍ଣ ମେସିନ୍ରେ ଓଜନ କରି ଧାନ କିଣାଯାଉଥିଲା। ଏବେ ଯେଉଁମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକିଛନ୍ତି, ସେମାନଙ୍କ କ୍ଷତି କେମିତି ଭରଣା ହେବ ତାକୁ ନେଇ ପ୍ରଶ୍ନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବିକାଶଠାରୁ ଅନେକ ଦୂରରେ ଗାଁ, ସାମାନ୍ୟତମ ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଲୋକେ। ଗାଁକୁ ରାସ୍ତା କହିଲେ କେବଳ ପାଦଚଲା ରାସ୍ତା, ପାଣି ସମସ୍ୟା ବି ଏଠି ସଙ୍ଗୀନ। ଏମିତି କିଛି ସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର କକଡ଼ାଗୁଡ଼ା ଗାଁରେ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର କକଡ଼ାଗୁଡ଼ା ଗାଁ। ଏଠାରେ 40ଟି ପରିବାରର 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ନାନା ସମସ୍ୟା ଭିତରେ ଚଳୁଛନ୍ତି ଏଠାକାର ଲୋକେ। ଗାଁକୁ ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ରାସ୍ତା ନଥିବାରୁ କାହାର ଦେହ ଖରାପ ହେଲେ ଦୋଳାରେ ବୋହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ପଡ଼େ। ରାସ୍ତା ନଥିବାରୁ ପିଲାମାନେ ପାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି। ଗାଁରେ ପାଣିର ସମସ୍ୟା ବି ସାଂଘାତିକ। ଗୋଟିଏ ନଳକୂପ ଥିବାବେଳେ ପାଣି ପାଇଁ ସବୁବେଳେ ଗାଁରେ ପାଟିତୁଣ୍ଡ ଲାଗି ରୁହେ।
ଆମର ଗାଁର ଅସୁବିଧା ବୋଲେ ଆଜ୍ଞା, ଆମର ପାଣି ପାଇଁ ଆଉ ଶୌଚାଳୟ ନାହିଁ, ରାସ୍ତାଘାଟର ବେଶୀ ଅସୁବିଧା ଆଜ୍ଞା। ଗୋଟେ ଡେଲିଭରି କେସ୍ ହେଇଗଲା କି ହଠାତ୍ କ'ଣଟା ହେଇଗଲା ବୋଲେ ଆମେ କିସ୍ କରୁଛୁ, ପଲସାଗୁଡ଼ା ପର୍ଯ୍ୟନ୍ତ ବୋହିକରି ନେଉଛୁ ବୋଲା।
ଆମର ଗାଁ ରାସ୍ତାଘାଟ ଅସୁବିଧା ଆଜ୍ଞା। ପିଲା ଟୋକି ଅଛନ୍ତି ଆଜ୍ଞା, ସ୍କୁଲ ପାରି ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ପାଣି କାଞ୍ଜିର ଅସୁବିଧା, ଆଉ ଆଦିବାସୀ ଘର ବି ମିଳୁନାହିଁ କି ପେନସନ୍ ବି କାହା କାହାକେ ମିଳୁନାହିଁ।
ଆଦିବାସୀମାନଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନାର କୌଣସି ଫାଇଦା ପାଉନାହାନ୍ତି ଗାଁ ଲୋକେ। ସେପଟେ ପାପଡ଼ାହାଣ୍ଡି ବିଡିଓଙ୍କ କହିବା କଥା, ଅତି ଶୀଘ୍ର ଗାଁକୁ ରାସ୍ତା ଓ ପିଇବା ପାଣିର ବ୍ୟବସ୍ଥା କରାଯିବ।
ନାଇଁ ବାବୁ, ଡାବୁ ନାଇଁ ଦେଲା ସନା ଦେବୁ ବୋଲଲେ। ସ୍କୁଲ ପନି ନାଇଁ, ଆମର ପିଲା ଟୋକି ନାଇଁ ଯିବାର, ସ୍କୁଲ ଦୁରିଆ, ଅଙ୍ଗନବାଡ଼ି ଦୁରିଆ, ପିଲା ଟୋକି ନାଇଁ ଯିବାର। ଆମେ ନିଜେ କୋଜି ଲୋଡ଼ିକରି ପଶବୁ ଆଛେ।
ସ୍ୱଚ୍ଛ ଭାରତ ଯାହା କହୁଛନ୍ତି, ଆମେ ସ୍ପେଶାଲ ଡ୍ରାଇଭ୍ ମୋଡ଼ରେ ଆମେ ପ୍ରତ୍ୟେକ ଗାଁକୁ ଚେଷ୍ଟା କରୁଛୁ କରିବା ପାଇଁ। ଯଦି ହେଇନି ହେଲେ ଆମେ ନିହାତି ଚେଷ୍ଟା କରିବୁ କରିବା ପାଇଁ। ଯେଉଁଟା ହାମଲେଟ୍ ଭିଲେଜଟା ମେନ୍ କନେକ୍ଟିଭିଟି ଆମେ ଦେଖୁଛୁ, କେତେ ପପୁଲେସନ୍ ଅଛି, ଅନକନେକ୍ଟିଭିଟି ଅଛି, ତାହେଲେ ଆମେ ନିହାତି ଏଇଟା କରିବୁ।
ପାପଡ଼ାହାଣ୍ଡି ବ୍ଲକରେ ଅନେକ ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନିକ ସ୍ତରରେ ଗାଁ ଉନ୍ନତି ପାଇଁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାର ବିକାଶ ମନ୍ଥର। ବୁଦ୍ଧିଜୀବୀ ମହଲରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ଆଦିବାସୀ ବହୁଳ ତଥା ଉପାନ୍ତ ମାଲକାନଗିରି ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟକାରୀ ହେଉଛି ଏକାଧିକ ଯୋଜନା। ହେଲେ ବିଭିନ୍ନ ବିଭାଗରେ ଅଧିକାରୀ ପଦବୀ ଖାଲି ରହିଥିବାରୁ ଏସବୁ ଯୋଜନାର ସଠିକ୍ କାର୍ଯ୍ୟାନ୍ୱୟନ ହୋଇପାରୁନି। ଯୋଜନାର ସଠିକ୍ ରୂପାୟନ ଅନୁଧ୍ୟାନ ପାଇଁ ପର୍ଯ୍ୟାୟକ୍ରମେ ବରିଷ୍ଠ ପ୍ରଶାସକଙ୍କୁ ଦିଆଯାଇଛି ଜିଲ୍ଲାର ଦାୟିତ୍ୱ। ସମୀକ୍ଷା ରିପୋର୍ଟରେ ପ୍ରଶାସକ ମାଲକାନଗିରିରେ ଅପହଞ୍ଚ ବିକାଶକୁ ନେଇ ଉଦ୍ବେଗ ପ୍ରକାଶ ବି କରିଛନ୍ତି।
ଗାଁର ଉନ୍ନତିରେ ଦେଶର ଉନ୍ନତି, ଏହି ଆଦର୍ଶ ଅନୁସରଣ କରି ରାଜ୍ୟ ଓ କେନ୍ଦ୍ର ସରକାର ଉପାନ୍ତ ଆଦିବାସୀ ବହୁଳ ଜିଲ୍ଲାର ବିକାଶ ପାଇଁ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ହେଲେ ମାଲକାନଗିରି ଜିଲ୍ଲାରେ ବିକାଶ ମନ୍ଥର ବୋଲି କହୁଛନ୍ତି ଜିଲ୍ଲାବାସୀ ଓ ବୁଦ୍ଧିଜୀବୀ। ଜିଲ୍ଲାର ଶହ ଶହ ଗାଁକୁ ନାହିଁ ଭଲ ରାସ୍ତା, ଫେଲ୍ ମାରିଛି ବିଦ୍ୟୁତୀକରଣ ଯୋଜନା ଏବଂ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବିଦ୍ୟୁତ୍ ସଂଯୋଗ ନଥିବାରୁ ମୋବାଇଲ ଓ ଫୋନ୍ ସେବା ବି ଏଠି ଅପହଞ୍ଚ। ଜିଲ୍ଲା ଦାୟିତ୍ୱରେ ଥିବା ସଚିବଙ୍କ ତଥ୍ୟ ଅନୁଯାୟୀ ମାଲକାନଗିରିର ମୁଖ୍ୟ ସମସ୍ୟା ହେଉଛି ବିଭାଗୀୟ ଅଧିକାରୀଙ୍କ ଅଭାବ। ତଥ୍ୟ କହୁଛି, ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରୁ ଆରମ୍ଭ କରି ସଦର ଚିକିତ୍ସାଳୟରେ ଖାଲି ପଡ଼ିଛି 50ରୁ ଅଧିକ ଡାକ୍ତର ପଦବୀ। ନାହାନ୍ତି ସିଡିଏମ୍ଓ ଏବଂ 2ଟି ଏଡିଏମ୍ଓ ପୋଷ୍ଟ ବି ଖାଲି ପଡ଼ିଛି। ସେହିପରି ଜିଲ୍ଲା କୃଷି ଅଧିକାରୀ, ଶ୍ରମ ଅଧିକାରୀ, ପଞ୍ଚାୟତ ଅଧିକାରୀ, ଡିଆଇପିଆର୍ଓ, ସଂସ୍କୃତି ଅଧିକାରୀ, 2ଟି ତହସିଲଦାର, 7ଟି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦି ଗୁରୁତ୍ୱପୂର୍ଣ୍ଣ ପଦବୀ ଅଧିକାରୀଙ୍କୁ ଅପେକ୍ଷା କରିଛି।
ସୀମାନ୍ତ ମାଲକାନ ଜିଲ୍ଲାର ବିକାଶ କରିବା ପାଇଁ ରାଜ୍ୟ ସରକାର ବାରମ୍ବାର ନିର୍ଦ୍ଦେଶନାମା ଜାରି କରୁଛନ୍ତି। ମୁଖ୍ୟ ଶାସନ ସଚିବ ଠାରୁ ଆରମ୍ଭ କରି ଏଡିସନାଲ ଚିଫ୍ ସେକ୍ରେଟାରୀ ଉପେନ୍ଦ୍ର ବେହେରା ମଧ୍ୟ ବାରମ୍ବାର ଗସ୍ତ କରିଛନ୍ତି ହେଲିକପ୍ଟରରେ। ବାସ୍ତବ କ୍ଷେତ୍ରରେ ଦେଖିଲେ ଆର କିଛି ଫଳ ନାହିଁ, ଏ କେବଳ ଲୋକ ଦେଖାଣିଆ। ଆମର ମାଲକାନ ଜିଲ୍ଲାରେ 54 ଡାକ୍ତର ପଦବୀ ଖାଲି ଅଛି, ଡିଆଇପିଆର୍ ପଦବୀ ଠାରୁ ଆରମ୍ଭ କରି 50ରୁ ଉର୍ଦ୍ଧ୍ୱ ଅଧିକାରୀମାନଙ୍କର ପଦବୀ ଖାଲି ଅଛି। ତ ବିକାଶ ସେଠି କେମିତି ହେଇପାରିବ?
ଗୁଡ଼ାଏ ଟଙ୍କା ଆସୁଛି, କେନ୍ଦ୍ର ଦେଉଛି, ରାଜ୍ୟ ସରକାର ଦେଉଛନ୍ତି, କିନ୍ତୁ ଯୋଜନା ବାଟରେ ଯୋଜନା ଚାଲିଛି କାଗଜ କଲମରେ, ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ବେକାର ସମସ୍ୟା ସବୁଠୁ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳ ଯେଉଁ ଆଦିବାସୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର ନିଯୁକ୍ତି କେଉଁଠି ହେଇପାରୁନାହିଁ, କିମ୍ବା ତାଙ୍କୁ ବ୍ୟାଙ୍କ ଫାଇନାନ୍ସ କରି ତାଙ୍କୁ ଗୋଟା କିଛି କାର୍ଯ୍ୟକ୍ଷମ କରିବା କି କର୍ମନିଯୁକ୍ତି ଯୋଗାଇ ଦେବା, ତାହା ହେଇପାରୁନାହିଁ।
ମାଓବାଦୀ ସମସ୍ୟା କାରଣରୁ ମାଲକାନଗିରିର ବିକାଶ ବାଧାପ୍ରାପ୍ତ ହୋଇଛି ବୋଲି ସରକାରୀ ବାବୁ ଆଳ ଦେଖାଉଛନ୍ତି। ଜିଲ୍ଲାର 111ରୁ 108 ପଞ୍ଚାୟତରେ ବ୍ୟାଙ୍କ ସେବା ବି ଅପହଞ୍ଚ। ପ୍ରଶାସନିକ ସୂଚନା ଅନୁଯାୟୀ ବିଦ୍ୟୁତୀକରଣ କାର୍ଯ୍ୟ ଜାରି ରହିଛି। କେନ୍ଦ୍ର ସରକାର ନ୍ୟୁ ଇଣ୍ଡିଆ ମିଶନ 2022ରେ ମାଲକାନଗିରି ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି। ତେବେ ସଚିବଙ୍କ ମତାମତ ଯୋଗୁଁ ଜିଲ୍ଲାର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି ବୋଲି ITDA ଅଧିକାରୀ କହିଛନ୍ତି।
ତାଙ୍କର ଯାହାର ମତାମତ ଦେଉଛୁ ବା ତାଙ୍କର ଯାହା ବି ଡିରେକ୍ସନ୍ ଦେଉଛୁ, ଆମେ ସେଟା ସୁଚାରୁ ରୂପେ ପାଳନ କରିବା ପାଇଁ ଆମେ ଟ୍ରାଏ କରୁଛୁ। ଆଉ ଏହାର ପଜିଟିଭ୍ ଇମ୍ପାକ୍ଟ ରହୁଛି, ଯେହେତୁ ହାୟର ଅଥରିଟିଜ୍ ମାନେ ଆସିକି ତାଙ୍କ ଦୃଷ୍ଟିକୋଣରୁ ଦେଖୁଛନ୍ତି। ନାଇଁ, କାମ ହେଉଛି, କାମ ଡିଲେ ହେଉଛି ବୋଲି ସେମାନେ ଯାହା ଦେଇଛନ୍ତି। ଆକ୍ଚୁଆଲି କାମ ଟିକେ ବିଭିନ୍ନ, ଆପଣମାନେ ଜାଣିଛନ୍ତି, ବିଭିନ୍ନ LW activities ରହୁଛି, ତ ଏଥିପାଇଁ ଆକ୍ଚୁଆଲି କାମ ଡିଲେ ହେଉଛି।
ମାଲକାନଗିରିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବି କଚ୍ଛପ ଗତିରେ ଚାଲୁଛି ବୋଲି ଜିଲ୍ଲା ଦାୟିତ୍ୱରେ ଥିବା ପୂର୍ବତନ ପ୍ରଶାସକମାନେ ରିପୋର୍ଟରେ ଦର୍ଶାଇଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନ୍ୟୁଜ୍ 18 ଓଡ଼ିଆ।
ପାହାଡ଼ରୁ ତଳକୁ ଝରି ପଡୁଛି ଶୁଭ୍ର ଜଳରାଶି। ସୌନ୍ଦର୍ଯ୍ୟ ପିପାସୁଙ୍କ ପାଇଁ ଆକାଶ ଗଙ୍ଗା ପାଲଟିଛି ଆକର୍ଷଣ। ତେବେ ଆସନ୍ତୁ ଆଜି ବୁଲିଯିବା କେନ୍ଦୁଝରର ଚକ୍ରତୀର୍ଥ ଆଜିର ଟୁରିଷ୍ଟ ସ୍ପଟରେ।
ଦୂର ଦିଗ୍ବଳୟ ଯାଏଁ ଲମ୍ବିଛି ପାହାଡ଼, ସବୁଜିମା ଭରା ବନାନୀ, ମନକୁ ଛୁଇଁଲା ଭଳି ଅପୂର୍ବ ପରିବେଶ। କେନ୍ଦୁଝର ଜିଲ୍ଲାର ଚକ୍ରତୀର୍ଥ ଆନନ୍ଦପୁର ଭଦ୍ରକ ମୁଖ୍ୟ ରାସ୍ତାର ତର୍ତରା ଛକଠାରୁ 11 କିଲୋମିଟର ଗଲେ ପଡ଼ିବ ଚକ୍ରତୀର୍ଥ। ସାଧୁସନ୍ଥଙ୍କ ଆସାନ ସ୍ଥଳୀ ଭାବେ ପରିଚିତ ଏ ଚକ୍ରତୀର୍ଥରେ ବର୍ଷ ତମାମ ଲାଗି ରହେ ପର୍ଯ୍ୟଟକଙ୍କ ଭିଡ଼।
ସ୍ୱର୍ଗର ହେଉଛି ଇଏ ଇନ୍ଦ୍ରପୁରୀ ଭଳିଆ ଲାଗୁଛି, କିନ୍ତୁ ଆମକୁ ଏତେ ସୁନ୍ଦର ଲାଗୁଛି, ଭୋକ ଶୋଷ ବି ଲାଗି ଭୁଲି ଯାଉଛୁ, ଘର ଦ୍ୱାର ବି ଭୁଲି ଯାଉଛୁ। ଆମେ ଏଠି ରହିଛୁ, କିଛି ଆମର କିଛି ଚିନ୍ତା ଲାଗୁନି। ଆମେ ଆସିଛୁ ତାଙ୍କ ଆଶୀର୍ବାଦ ନେବାକୁ, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ଆମେ ବହୁତ ବି ସୁଖରେ ଅଛୁ।
ପାହାଡ଼ ଉପରୁ ତଳକୁ ଲମ୍ବିଛି ଆକାଶ ଗଙ୍ଗା। କଳା ମଚମଚ ପଥର ଉପର ଦେଇ ଝରି ଆସୁଛି ଶୁଭ୍ର ଜଳରାଶି। ଝରଣାର ଏହି ଅନୁପମ ସୌନ୍ଦର୍ଯ୍ୟରେ ଆନମନା ହୋଇଉଠେ ପର୍ଯ୍ୟଟକ। ପାହାଡ଼ ଚଢ଼ି ଉପରକୁ ଗଲେ ରହିଛି ଧୋବଣୀ କୁଣ୍ଡ, ଗରୁଡ଼ କୁଣ୍ଡ ଓ ଆକାଶଗଙ୍ଗା। ଝରଣାର କୁଳୁକୁଳୁ ତାନ, ସବୁଜ ଜଙ୍ଗଲ ଘେରା ପାହାଡ଼ରେ ପ୍ରଭୁଙ୍କ ଆରାଧନାର ପ୍ରକୃଷ୍ଟ ସ୍ଥଳୀ ପାଲଟିଛି ଚକ୍ରତୀର୍ଥ।
ବହୁତ ଭଲ ଲାଗୁଛେ। ତାପରେ ଶିବ ମନ୍ଦିର ବି ଯେନ୍ ପ୍ରକାର ତିଆରି ହେଇଛେ, ଏଇ ଝରଣା ଭିତରେ ଲାଗିକିରି ଅଛେ, ଜଙ୍ଗଲ ଭିତରେ ବହୁତ ଭଲ ଲାଗୁଛେ।
ମାନେ ଦେଖିବା ପାଇଁ ବାଟର ଭୋକ ଲାଗୁଥିବ, ଆମେ ଜାଗା ପହଞ୍ଚିଗଲେ ଭୋକ ଶୋଷ ସବୁ ଛାଡ଼ି ଯାଉଛି, ସବୁ ଛାଡ଼ି ଯାଉଛି। ଠାକୁର ବି ଛୁଆ ତାଙ୍କର ଆନନ୍ଦର ବୁଲିକି ଏଡାଳ ସେ ପାଉଛ ସେ ପାଉଛ ସବୁଆଡ଼େ ଦୌଡ଼ି ବୁଲୁଛନ୍ତି, ଆଉ ଘରକୁ ଯିବା ଭଳିଆ ଲାଗୁନି।
ସେ ଯେତେବେଳେ ଯଦୁବଂଶକୁ ଧ୍ୱଂସ କରି ସାରିକି ତାଙ୍କର ପୁଅ ପଦ୍ମ ଥିଲା, ତାକୁ ସେ ଚକ୍ରକୁ କହିଲେ ତୁ ବଧ କର। ସିଏ ଚକ୍ର ତାକୁ ବଧ କରିକି ସ୍ୱର୍ଗକୁ ଚାଲିଗଲା। ତେଣୁ ତାଙ୍କ ପୁଅ ଯେଉଁଠି ବଧ ହେଇଛି, ଚକ୍ରର ତୀର୍ଥର ନାମ ହେଇଛି। ସିଏ ନିଜେ ଚକ୍ର ଦ୍ୱାରା ପାଣି ବାହାର କରିକି ଝରଣାର ପାଣି ଖାଇଛନ୍ତି। ଖାଇକି ସେ ଝରଣା ସେ ଚକ୍ର ଚର୍ତ୍ତରେ ବହିଯାଉଛି, ତାର ନାମଟା ହେଲା ସେଥିପାଇଁ ଚକ୍ର ତୀର୍ଥ।
ଜନମତ ରହିଛି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ପାହାଡ଼ରେ ଚକ୍ର ପେଶି ସେଠାରୁ ନିର୍ଗତ ଜଳରେ ନିଜର ତୃଷା ମେଣ୍ଟାଇଥିଲେ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।